19 ସାଧାରଣ ନିର୍ବାଚନ ଲାଗି ଆରମ୍ଭ ହେଲା କଂଗ୍ରେସର ସମରସଜ୍ଜା। ତେବେ ଏକାକୀ ନୁହେଁ, ସମସ୍ତ ବିରୋଧୀଙ୍କୁ ଏକଜୁଟ କରି ବିଜେପି ବିରୋଧରେ ମୋର୍ଚ୍ଚା ଭିଡ଼ିବ କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବସିଥିବା ପରିବର୍ଦ୍ଧିତ ସିଡବ୍ଲ୍ୟୁସି ବୈଠକରେ ଏନେଇ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। କେଉଁ କେଉଁ ଦଳ ସହ ମେଣ୍ଟ କରାଯିବ ସେ ନେଇ ନିଷ୍ପତ୍ତି ନେବାକୁ ଦଳ ରାହୁଲଙ୍କୁ କ୍ଷମତା ପ୍ରଦାନ କରିଛି। ସେପଟେ ସିଡବ୍ଲ୍ୟୁସି ବୈଠକ ପରେ ରାଜ୍ୟ ପ୍ରଭାରୀମାନଙ୍କ ସହ ପିସିସି ସଭାପତିମାନେ ବୈଠକ କରିବା ସହ ଆଗାମୀ କାର୍ଯ୍ୟପନ୍ଥା ନେଇ ଆଲୋଚନା କରିଛନ୍ତି।
2019ରେ ଏକାକୀ ନୁହେଁ, ମେଣ୍ଟ ହୋଇ ବିଜେପି ବିରୁଦ୍ଧରେ ମଇଦାନକୁ ଓହ୍ଲାଇବ କଂଗ୍ରେସ। ଦଳ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ବସିଥିବା ପରିବର୍ଦ୍ଧିତ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ତା ସହିତ ମେଣ୍ଟ ଗଠନ ଲାଗି ମଧ୍ୟ ରାହୁଲଙ୍କୁ ପୂର୍ଣ୍ଣ କ୍ଷମତା ଦେଇଛି କଂଗ୍ରେସ। ଦଳିତ ଓ ପଛୁଆ ବର୍ଗଙ୍କୁ ସୁରକ୍ଷା ଦେବାକୁ ହେଲେ କଂଗ୍ରେସକୁ ଆଗକୁ ଆସିବାକୁ ପଡ଼ିବ ବୋଲି ରାହୁଲ କହିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ଏହି ଅବସରରେ ମୋଦି ସରକାରକୁ ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଆତ୍ମପ୍ରଶଂସା ଓ ଫମ୍ପା ପ୍ରତିଶ୍ରୁତିକୁ ସେ ଗ୍ରହଣ କରନ୍ତି ନାହିଁ ବୋଲି ମନମୋହନ କହିଥିବା ବେଳେ ଅତ୍ୟାଚାରୀ ଶାସନ କବଳରୁ ଦେଶବାସୀଙ୍କୁ ରକ୍ଷା କରିବାକୁ ପଡ଼ିବ ବୋଲି କହିଥିଲେ ସୋନିଆ ଗାନ୍ଧୀ। ସେପଟେ କଂଗ୍ରେସ ସମ୍ଭାବ୍ୟ ମେଣ୍ଟର କେନ୍ଦ୍ରରେ ରହିବା ଓ ରାହୁଲ ମେଣ୍ଟର ଚେହେରା ହେବା ସପକ୍ଷରେ ମତ ଦେଇଛନ୍ତି ଅନେକ ଦଳୀୟ ନେତା।
एक तो अगले चुनाव की तैयारी के लिए एक संकल्प लेके जाएं सब लोग, राहुल जी का आह्वान था। और हम लोगों ने प्रस्ताव पास किया कि अलायंस होने हैं विभिन्न पार्टियों से, pre and post poll alliance, उसके लिए राहुल जी को अधिकृत किया गया सीडब्ल्यूसी के द्वारा।
ପରିବର୍ଦ୍ଧିତ ସିଡବ୍ଲ୍ୟୁସି ପରେ ବିଭିନ୍ନ ରାଜ୍ୟ ଦାୟିତ୍ୱରେ ଥିବା ଦଳୀୟ ସାଧାରଣ ସମ୍ପାଦକଙ୍କ ସହିତ ପିସିସି ସଭାପତି ଓ ବିଧାୟକ ଦଳ ନେତାଙ୍କର ପୃଥକ ବୈଠକ ବସିଥିଲା। ଏଥିରେ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରାଯାଇଛି।
ଦଳକୁ କେମିତି ଆଗେ ବଢ଼େଇବାକୁ ହେବ, ସେଥିପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଜିତେନ୍ଦ୍ର ସିଂଙ୍କ ନେତୃତ୍ୱରେ ଚାଲିଛି। We have to fight against a regional party. हम बीजेपी को ଏତେ ଗୁରୁତ୍ୱ ଦଉନୁ। ଆମର ମେନ୍ ଅପୋନେଣ୍ଟ is BJD. BJD ସହିତ ଲଢ଼ିବୁ।
उनसे विचार विमर्श किया था कि किस तरह से आगामी जो चुनाव हो रहे हैं, चाहे स्टेट के चुनाव हैं और लोकसभा चुनाव है, उसकी क्या रणनीति होनी चाहिए। बहुत सारे सजेशंस आए हैं कांग्रेस पार्टी के अंदर। राहुल गांधी जी का जो मुख्य मैसेज जो मैं एक मानता हूं कि एक्सपीरियंस और यूथ दोनों का एक संगम।
ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ହେବା ପରେ ସିଡବ୍ଲ୍ୟୁସିର ପୁନର୍ଗଠନ କରିଛନ୍ତି। ପୂର୍ବରୁ ସିଡବ୍ଲ୍ୟୁସିରେ 21 ଜଣ ସଦସ୍ୟ ଥିବାବେଳେ ରାହୁଲଙ୍କ କମିଟିରେ 23 ଜଣ ସଦସ୍ୟ, 18 ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଏବଂ 10 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟଙ୍କୁ ସାମିଲ କରାଯାଇଛି। ଆଜିର ଆଲୋଚନାରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିବା ରୋଡ୍ ମ୍ୟାପ୍ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।